Good morning student. ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଚାହିଦାରେ ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ। ଚାହିଦାରେ ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଧାରଣା। ସମ୍ଭାବ୍ୟ ବିଭ୍ରାନ୍ତକୁ ଏଡ଼ାଇବା ପାଇଁ ଏ ଦୁଇଟି ଅବଧାରଣା ତୁଳନାତ୍ମକ ବିଶ୍ଳେଷଣ ଅତି ଆବଶ୍ୟକ ମନେ ହୁଏ। ଏଇ ଦୁଇଟି କନସେପ୍ଟ ସମାନ ନୁହନ୍ତି, ଅଲଗା ଅଲଗା ଅଲଗା। ଚାହିଦା ପରିମାଣରେ ପରିବର୍ତ୍ତନ ପ୍ରଥମେ ଦେଖିବା, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ। ତାପରେ ଆମେ ଦେଖିବା ଚାହିଦାରେ ପରିବର୍ତ୍ତନ। ଚାହିଦା ପରିମାଣରେ ପରିବର୍ତ୍ତନ। ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ, ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଦ୍ରବ୍ୟର ଚାହିଦା ପରିମାଣରେ ପରିବର୍ତ୍ତନ ହୋଇଥାଏ। ଆମେ ଜାଣିଛେ, ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ପରିମାଣରେ ବୃଦ୍ଧି ହୁଏ ଏବଂ ଦ୍ରବ୍ୟର ଦରରେ ବୃଦ୍ଧି ହେଲେ ଚାହିଦା ପରିମାଣରେ ହ୍ରାସ ହୁଏ। ତାହା ହିଁ ଏଠାରେ ଲେଖାଯାଇଛି। ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଦ୍ରବ୍ୟର ଚାହିଦା ପରିମାଣରେ ପରିବର୍ତ୍ତନ ହୋଇଥାଏ। ଚାହିଦା ସୂତ୍ର ଏହି ତଥ୍ୟକୁ ହିଁ ପ୍ରତିପାଦିତ। ଏହା ହିଁ ଚାହିଦା ସୂତ୍ର କ'ଣ କରିଥାଏ? ଦେଖାଇଥାଏ। ଏଠାରେ ଦର ବ୍ୟତୀତ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନକୁ ଅପରିବର୍ତ୍ତିତ ରଖାଯାଇଅଛି ବା ସ୍ଥିର ରଖାଯାଇଅଛି। କାହା କାହାକୁ ସ୍ଥିର ରଖାଯାଇଛି? ଏଠାରେ କେବଳ ଦ୍ରବ୍ୟର ଦର ହିଁ ପରିବର୍ତ୍ତନ ହୋଇପାରିବ। କେଉଁମାନେ ସ୍ଥିର ଅଛନ୍ତି? ଉପଭୋକ୍ତାଙ୍କ ଆୟ, ସମ୍ପର୍କୀୟ ଦ୍ରବ୍ୟର ଦର, ରୁଚି ଓ ଅଭ୍ୟାସ, ଜଳବାୟୁ, ଜନସଂଖ୍ୟା, ଅର୍ଥନୈତିକ କାର୍ଯ୍ୟକଳାପ, ଆୟ ବଣ୍ଟନ, ଉପଭୋଗର ପ୍ରଦର୍ଶନ ପ୍ରଭାବ। ଯେଉଁ ସବୁ ଜିନିଷ ଗୁଡ଼ିକ ଚାହିଦାକୁ ପ୍ରଭାବିତ କରିଥାଏ, ତାହା ଏଠାରେ ସ୍ଥିର ରଖାଯାଇଅଛି ଏବଂ କେବଳ ଏଠାରେ ଦ୍ରବ୍ୟର ଦର ପରିବର୍ତ୍ତନ ହେବ। ଫଳରେ ଚାହିଦା ପରିମାଣରେ କେବଳ ଦର ପରିବର୍ତ୍ତନ ଯୋଗୁଁ ହିଁ ସମ୍ଭବ। ଚାହିଦା ପରିମାଣରେ, ଚାହିଦାର ପରିମାଣରେ କେବଳ ଦର ହ୍ରାସ କିମ୍ବା ବୃଦ୍ଧିରେ ହିଁ ଏହା ହ୍ରାସ କିମ୍ବା ବୃଦ୍ଧି ହୋଇଥାଏ। ଏ କ୍ଷେତ୍ରରେ ଦର ପରିବର୍ତ୍ତନ ଯୋଗୁଁ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଗତି କରିଥାନ୍ତି। କେବଳ ଏଠାରେ ଦର ପରିବର୍ତ୍ତନ ହେଉଥିବାରୁ ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖା, ଏହା ମନେ ରଖିବାକୁ ପଡ଼ିବ। ଏଠାରେ ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖା, ଗୋଟିଏ ହିଁ ଚାହିଦା ରେଖା ହୁଏ, ଦୁଇଟି, ତିନିଟି, ଚାରିଟି ଚାହିଦା ରେଖା ହେବ ନାହିଁ ଏବଂ ଫଳରେ ଚାହିଦାର ସମ୍ପ୍ରସାରଣ ବା ସଂକୋଚନ ଘଟିଥାଏ। ନିମ୍ନ ରେଖାଚିତ୍ରକୁ ଲକ୍ଷ୍ୟ କଲେ ଏ ସମ୍ପର୍କରେ ଆମର ଧାରଣା ସ୍ପଷ୍ଟ ହେବ। ଦେଖିବା ଏଠାରେ। ଦେଖ, କିଏ ସ୍ଥିର ରହିବ? ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ସ୍ଥିର ରହିବ, ଯାହାକି ଉପଭୋକ୍ତାଙ୍କ ଆୟ, ସମ୍ପର୍କୀୟ ଦ୍ରବ୍ୟର ଦର, ଜଳବାୟୁ, ଅନ୍ୟ ସମସ୍ତ ଜିନିଷ ସ୍ଥିର ରହିବ। କେବଳ ଦ୍ରବ୍ୟର ଦର ପରିବର୍ତ୍ତନ ହେବ। ମନେ କରାଯାଉ ଆଳୁର ଦର, ଦ୍ରବ୍ୟର ଦର ବା ଆଳୁର ଦର 10 ଟଙ୍କା ଥିବା ବେଳେ ଚାହିଦାର ପରିମାଣ, କାହାର ଚାହିଦା? ଆଳୁର ଚାହିଦା। ଆଳୁର ଚାହିଦା ସପୋଜ ତୁମେ 5 କେଜି କିଣୁଛ। କେତେ? 10 ଟଙ୍କା। P1, suppose P1 equal to suppose 10 ଟଙ୍କା। 10 ଟଙ୍କା ଥିବାବେଳେ Q1 କେତେ କିଣୁଛ ତୁମେ? 5 କେଜି କିଣୁଛ। ସପୋଜ ମନେ କରାଯାଉ 5 kg, Q1 equal to 5। ମନେ କରାଯାଉ ଦ୍ରବ୍ୟର ଦର ହ୍ରାସ ହେଲା। ଦ୍ରବ୍ୟର ଦର ହ୍ରାସ ହୋଇ 8 ଟଙ୍କା ହେବା ବେଳେ ଚାହିଦାର ପରିମାଣ କ'ଣ ହେବ? ବୃଦ୍ଧି ହେବ। ଯେହେତୁ ଏଠାରେ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ଅଛି, ତ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ, ତୁମେ 7 କେଜି ଆଳୁ କିଣୁଛ। ସପୋଜ ଏଠାରେ ଦ୍ରବ୍ୟର ଦର ହ୍ରାସ ହୋଇ P2 ଜାଗାରେ ଆମେ କେତେ ଲେଖିପାରିବା? 8। ଦ୍ରବ୍ୟର ଦର 8 ହେଲେ ଚାହିଦାର ପରିମାଣ କେତେ? Q2ଟା କେତେ ହେବ? 7। Q2 ହେବ 7। 7। ଏଠାରେ ଆମେ ପଏଣ୍ଟ ଏମ୍ ପାଇଲେ। ଏମ୍ ପାଇଲେ କେତେ? 10 ଟଙ୍କାରେ 5 କେଜି। 10 ଟଙ୍କାରେ କେତେ? 5 କେଜି। ତ ପଏଣ୍ଟ ଏମ୍ଟା ହେବ ୟାର ପଏଣ୍ଟ ଏମ୍, ୟାର ହେଇଛି ପଏଣ୍ଟ ଏନ୍। 8 ଟଙ୍କାରେ କେତେ କିଲୋ? 7 କିଲୋ। କିନ୍ତୁ ମନେ କରାଯାଉ ଦ୍ରବ୍ୟର ଦର ବୃଦ୍ଧି ହେଲା, 10ରୁ 8 ନ ହେଇକି ଦ୍ରବ୍ୟର ଦର ସପୋଜ 15 ଟଙ୍କା ହେଲା। 15 ଟଙ୍କା ହେଲେ 10 ଟଙ୍କାରେ କେତେ କିଣୁଥିଲ? 5 କେଜି। 15 ଟଙ୍କାରେ କେତେ କିଣିବ? କମ୍। ତ ସପୋଜ 2 କେଜି। ତ ଏଠାରେ P3 equal to suppose ମନେ କରାଯାଉ 15 ଟଙ୍କା। ତ 15 ଟଙ୍କା ହେଲେ କ'ଣ ହେବ?
ଦ୍ରବ୍ୟର ପରିମାଣ, ଚାହିଦାର ପରିମାଣ ହ୍ରାସ ହେଇ 2 କେଜି ହେବ। ଆଳୁର 2 କେଜି ତୁମେ ପରଚେଜ୍ କରୁଛ। ତ ଏଠାରେ ତୁମେ ଏମ୍ ଟୁ ଯଦି ଏନ୍କୁ ଗଲେ, ଏମ୍ରୁ ଏନ୍ ମାନେ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହେବ। ଏମ୍ ଟୁ ଏନ୍କୁ ମୁଭମେଣ୍ଟ, ଏମ୍ରୁ ଏନ୍କୁ ଆସିଲେ ଏହାକୁ କୁହାଯାଏ ସମ୍ପ୍ରସାରଣ। ଏବଂ ଦ୍ରବ୍ୟର ଦର ବୃଦ୍ଧି ହେବା ଫଳରେ ଚାହିଦାର ପରିମାଣ ହ୍ରାସ ହେଲେ, ଏମ୍ ଟୁ ଯଦି ତୁମେ ଏଲ୍କୁ ଯାଉଛ, ଏମ୍ ଠାରୁ ଏମ୍କୁ ଗଲେ, ସରି, ଏମ୍ ଠାରୁ ଏଲ୍କୁ ଗଲେ ଏହାକୁ ଚାହିଦାରେ ସଂକୋଚନ କୁହାଯାଏ। ସଂକୋଚନ କେତେବେଳେ ହୁଏ? ଦ୍ରବ୍ୟର ଦର ବୃଦ୍ଧି ହେଲେ ସଂକୋଚନ ହେବ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ସମ୍ପ୍ରସାରଣ ହେବ। ଏଠାରେ ଗୋଟିଏ ଚାହିଦା ରେଖାରେ ହିଁ ଉପଭୋକ୍ତା ଜଣଙ୍କ ଗତି କରିଥାନ୍ତି। ଏଠାରେ ଦୁଇଟି ତିନୋଟି ଚାହିଦା ରେଖା ହୁଏ ନାହିଁ। ଆଗକୁ ଦେଖିବା। ଏଠାରେ ଦେଖ, ଉପରୋକ୍ତ ରେଖାଚିତ୍ରରେ ଡି ଡି ରେଖାଟି ଚାହିଦା ରେଖା। ଦ୍ରବ୍ୟର ଦର OP1 ଥିବାବେଳେ ଚାହିଦାର ପରିମାଣ OQ1 ଥିଲା ଏବଂ ଡି ଡି ଚାହିଦା ରେଖା ଏମ୍ ବିନ୍ଦୁ ଏହି ଦର ଓ ପରିମାଣର ମିଳନ ବିନ୍ଦୁ ଥିଲା। ଏମ୍ ବିନ୍ଦୁଟା କ'ଣ? ଦ୍ରବ୍ୟର ଦର ଏବଂ ଚାହିଦାର ପରିମାଣର ମିଳନ ବିନ୍ଦୁ ଥିଲା। କିନ୍ତୁ ଦ୍ରବ୍ୟର ଦରକୁ ହ୍ରାସ କରି OP2କୁ ହ୍ରାସ ପାଇଲେ ଚାହିଦାର ପରିମାଣ OQ2କୁ ବୃଦ୍ଧି ପାଇଥାଏ। ଫଳରେ କ୍ରେତା ଏମ୍ ବିନ୍ଦୁରୁ ସେହି ସମାନ ଚାହିଦା ରେଖାର ଏନ୍ ବିନ୍ଦୁକୁ ଗତି କରିଥାନ୍ତି ଏବଂ ଠିକ୍ ସେହିଭଳି OP1 ଦରରୁ OP3 ଦରକୁ ବୃଦ୍ଧି ହେଲେ, ଦର ବୃଦ୍ଧି ହେଲେ ଚାହିଦାର ପରିମାଣ OQ1ରୁ OQ3କୁ ହ୍ରାସ ପାଇଥାଏ। ଏହା କ୍ରେତା ଡି ଡି ଚାହିଦା ରେଖା ଏମ୍ ବିନ୍ଦୁରୁ ଏଲ୍ ବିନ୍ଦୁକୁ ଗତି କରିଥାନ୍ତି ଏବଂ ଏମ୍ ବିନ୍ଦୁରୁ ଏଲ୍କୁ ଗଲେ ଆମେ କହୁ ସଂକୋଚନ ଏବଂ ଏମ୍ ବିନ୍ଦୁରୁ ଏନ୍ ବିନ୍ଦୁକୁ ଗଲେ ଆମେ କହୁ ସମ୍ପ୍ରସାରଣ। ଚାହିଦାର ଏହି ସମ୍ପ୍ରସାରଣ ବା ସଂକୋଚନକୁ ଚାହିଦା ପରିମାଣରେ ପରିବର୍ତ୍ତନ କୁହାଯାଏ। ଚାହିଦା ପରିମାଣରେ ପରିବର୍ତ୍ତନ କେତେବେଳେ କୁହାଯାଏ? ଚାହିଦା ପରିମାଣରେ ପରିବର୍ତ୍ତନରେ କ'ଣ ହୋଇଥାଏ? ସମ୍ପ୍ରସାରଣ ଓ ସଂକୋଚନ ହୋଇଥାଏ। ଏ କ୍ଷେତ୍ରରେ ଚାହିଦା ରେଖାର ସ୍ଥିତିରେ କୌଣସି ପରିବର୍ତ୍ତନ ଘଟିନଥାଏ। ଚାହିଦା ରେଖାର ପରିବର୍ତ୍ତନ ହୁଏ କି ନା? ଚାହିଦା ରେଖାଟି ସ୍ଥିର ରହିଥାଏ, ଗୋଟିଏ ହିଁ ଚାହିଦା ରେଖା ଥାଏ। ବର୍ତ୍ତମାନ ଆମେ ଦେଖିବା ଚାହିଦାରେ ପରିବର୍ତ୍ତନ, ଚେଞ୍ଜ ଇନ୍ ଡିମାଣ୍ଡ। ପୂର୍ବଟି ଥିଲା ଚାହିଦା ପରିମାଣରେ ପରିବର୍ତ୍ତନ ଏବଂ ବର୍ତ୍ତମାନଟି ଚାହିଦାରେ ପରିବର୍ତ୍ତନ। ଏଠାରେ ପରିମାଣ ଆସିବ ନାହିଁ, ଚାହିଦାରେ ପରିବର୍ତ୍ତନ, ଚେଞ୍ଜ ଇନ୍ ଡିମାଣ୍ଡ। ଏବଂ ପୂର୍ବଟି ଥିଲା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ। ଦୁଇଟି ଅଲଗା ଅଲଗା ଜିନିଷ। ପୂର୍ବଟି ଥିଲା ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଏଠାରେ ଦେଖ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ଦର ବ୍ୟତୀତ, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା, ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଚାହିଦା ଦର ବ୍ୟତୀତ ଅନ୍ୟ ବହୁତ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ ଜାଣିଛେ ଚାହିଦାଟି, ଗୋଟିଏ ଦ୍ରବ୍ୟର ଚାହିଦା ଦର ବ୍ୟତୀତ ଅନେକ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେମିତିକି ଉପଭୋକ୍ତାଙ୍କ ଆୟ, ସମ୍ପର୍କୀୟ ଦ୍ରବ୍ୟର ଦର, ଜଳବାୟୁ, ଜନସଂଖ୍ୟା, ରୁଚି ଓ ଅଭ୍ୟାସ, ଆୟ ବଣ୍ଟନ, ଉପଭୋଗର ପ୍ରଦର୍ଶନ ପ୍ରଭାବ। କିନ୍ତୁ ଏଠାରେ କ'ଣ ହୁଏ? ଏଠାରେ ଦର ଅପରିବର୍ତ୍ତିତ ରହିବ, ଦର ଅପରିବର୍ତ୍ତିତ ରୁହେ, ଦର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟ ଉପାଦାନ ଗୁଡ଼ିକ ଏଠାରେ ପରିବର୍ତ୍ତନ ହୁଅନ୍ତି। ପୂର୍ବରେ କ'ଣ ହେଉଥିଲା? ପୂର୍ବ ଯେଉଁ ଆଲୋଚନା କଲେ ଚାହିଦା ପରିମାଣରେ ପରିବର୍ତ୍ତନ, ସେଇଠାରେ କେବଳ ଦ୍ରବ୍ୟର ଦର ପରିବର୍ତ୍ତନ ହେବ ଏବଂ ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହିବ। କିନ୍ତୁ ଏଠାରେ ଅନ୍ୟ ସମସ୍ତ ଜିନିଷ ପରିବର୍ତ୍ତନ ହେବ, ଅନ୍ୟ ସମସ୍ତ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେବ ଏବଂ କେବଳ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ମଧ୍ୟରୁ ଦର କେବଳ ଏଠାରେ ସ୍ଥିର ରହିବ।
ଚାହିଦାରେ ପରିବର୍ତ୍ତନରେ କେବଳ ଦ୍ରବ୍ୟର ଦର ସ୍ଥିର ରହିବ ଏବଂ ଅନ୍ୟ ସମସ୍ତ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହେବେ। ତ ଏଠାରେ ଉପଭୋକ୍ତାଙ୍କ ଆୟ ପରିବର୍ତ୍ତନ ହୋଇପାରେ, ରୁଚି ଓ ଆଗ୍ରହ ପରିବର୍ତ୍ତନ ହୋଇପାରେ, ଅନ୍ୟାନ୍ୟ ଦ୍ରବ୍ୟ ଯେମିତି ସ୍ଥାନାପନ ଦ୍ରବ୍ୟ, ପରିପୂରକ ଦ୍ରବ୍ୟ ଗୁଡ଼ିକର ଦର ପରିବର୍ତ୍ତନ ହୋଇପାରେ, ଜଳବାୟୁ ପରିବର୍ତ୍ତନ ହୋଇପାରିବ, ଜନସଂଖ୍ୟା, ଆୟ ବଣ୍ଟନ ଏବଂ ସରକାରଙ୍କ ନୀତି ଇତ୍ୟାଦି ପରିବର୍ତ୍ତନ ହୋଇପାରିବ, କେବଳ ଦ୍ରବ୍ୟର ଦର ସ୍ଥିର ରହିବ। ପୂର୍ବରୁ ଏହା ଓପୋଜିଟ୍, ସେଠି ଯାହା ଥିଲା ଏଠି ସମ୍ପୂର୍ଣ୍ଣ ଅଲଗା, ଓପୋଜିଟ୍, ବିପରୀତ କହିଲେ ଚଳିବ। ଏମାନଙ୍କ ମଧ୍ୟରୁ ଗୋଟିଏ ବା ତତୋଧିକ ଉପାଦାନର ପରିବର୍ତ୍ତନ ହେଲେ ଚାହିଦାରେ ପରିବର୍ତ୍ତନ ସଂଘଟିତ ହୋଇଥାଏ। ଏଠାରେ ଦରକୁ ସ୍ଥିର ରଖାଯାଇଥାଏ। ଉଦାହରଣ ସ୍ୱରୂପ, ଥଣ୍ଡା ପାନୀୟ ଦର ସ୍ଥିର ରହିଲେ ମଧ୍ୟ ଶୀତଦିନ ଅପେକ୍ଷା ଗରମ ଦିନରେ ଏହାର ଚାହିଦା ଅଧିକ ହୋଇଥାଏ। ଏବେ ଥଣ୍ଡା ପାନୀୟ କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ର ଦର 10 ଟଙ୍କା ଥିଲେ ମଧ୍ୟ, ସ୍ପ୍ରାଇଟ୍ର ଦର 10 ଟଙ୍କା ଥିଲେ ମଧ୍ୟ ଚାହିଦାର ପରିମାଣ ଶୀତ ଦିନରେ 20 ଥିଲେ ଖରା ଦିନରେ ସେହି 10 ଟଙ୍କାରେ 50 ହେଇଯିବ। ଖରା ଦିନରେ କୋଲ୍ଡ ଡ୍ରିଙ୍କସର ସେଲିଂ ଅଧିକ। ଯଦି ଆମେ ଦେଖିବା ଏଠାରେ ଆଳୁର ଦର 10 ଟଙ୍କା ଥିବା ବେଳେ, ମନେ କରାଯାଉ ଆଳୁର ଦର 10 ଟଙ୍କା ଥିବା ବେଳେ ମାସିକ ଚାହିଦାର ପରିମାଣ, ଆଳୁର ଚାହିଦାର ପରିମାଣ ସପୋଜ 5 କେଜି ଏବଂ ଉପଭୋକ୍ତାଙ୍କ ଆୟ ସେତେବେଳେ 100 ଟଙ୍କା ଥିଲା, କିନ୍ତୁ ଏବେ ତାଙ୍କର ଆୟ ବୃଦ୍ଧି ହୋଇ 500 ଟଙ୍କା ହୋଇଛି। ପୂର୍ବରୁ ଆୟ 100 ଥିବା ବେଳେ ସେ 10 ଟଙ୍କା ଦରରେ 5 କେଜି ଆଳୁ କିଣୁଥିଲେ, କିନ୍ତୁ ବର୍ତ୍ତମାନ ସେ ସେହି 10 ଟଙ୍କାରେ ତାଙ୍କ ଆୟ ବୃଦ୍ଧି ହେବା ଯୋଗୁଁ, 500 ଆୟ ହେବା ଯୋଗୁଁ ସେ ଏବେ 8 କେଜି ଆଳୁ ଖାଉଛନ୍ତି। ତାହେଲେ ଏଠାରେ ଦ୍ରବ୍ୟର ଦର 10 ଥିଲେ ମଧ୍ୟ ପୂର୍ବରୁ ସିଏ ଯଦି 5 କେଜି କିଣୁଥିଲେ, ତାହେଲେ ବର୍ତ୍ତମାନ ସିଏ 8 କେଜି କିଣିବେ। ପୂର୍ବରୁ ସପୋଜ ଏଠି 5 କେଜି କିଣୁଥିଲେ, Q0 OP price ଥିବାବେଳେ, 10 ଟଙ୍କା ପ୍ରାଇସ୍ ଥିବାବେଳେ OQ0 quantity କିଣୁଥିଲେ, ଯାହାକି 5 କିଲୋ। କିନ୍ତୁ ପରବର୍ତ୍ତୀ ସମୟରେ ଆୟ ବୃଦ୍ଧି ହେବା ଯୋଗୁଁ ସେ ସେମ୍ 10 ଟଙ୍କା ଦରରେ କେତେ 8 କିଲୋ କିଣୁଛନ୍ତି। Q1ଟି ହେଉଛି 8 କିଲୋ, OQ1 quantity 8 kilo କିଣୁଛନ୍ତି ଏବଂ ପଏଣ୍ଟ ଏମ୍ରୁ ଏନ୍କୁ ଯାଉଛନ୍ତି। ପଏଣ୍ଟ ଏମ୍ ପଏଣ୍ଟରୁ ଏନ୍ ପଏଣ୍ଟକୁ ଯିବାକୁ ଆମେ କହିବା ଚାହିଦାରେ ବୃଦ୍ଧି କୁହାଯାଏ। ଏଠାରେ ଦ୍ରବ୍ୟର ଦର ସ୍ଥିର ଥାଇ ଉପଭୋକ୍ତାଙ୍କ ଆୟ ବୃଦ୍ଧି ହେବା ଯୋଗୁଁ ଚାହିଦାରେ ବୃଦ୍ଧି ହୋଇଅଛି। ଏବଂ ମନେ କରାଯାଉ ଆଳୁର ଦର 10 ଥାଇ ଉପଭୋକ୍ତାଙ୍କ ଆୟ ମନେ କରାଯାଉ 50 ଟଙ୍କା ଦିନକୁ ହୋଇଗଲା। 50 ଟଙ୍କା ହେଇଗଲେ ସେ ପୂର୍ବରୁ 100 ଟଙ୍କା ଆୟ ଥିଲା ବୋଲି 5 କେଜି କିଣି ଖାଉଥିଲେ, ଏବେ ବର୍ତ୍ତମାନ 2 କେଜି ଆଳୁ କିଣୁଛନ୍ତି। ମନେ କରାଯାଉ ଏହା 2 Q1 equal to, sorry, ଏଇଟା suppose Q2, Q2 equal to 2 kilo, 2 kilo। ତ ସେ କ'ଣ କଲେ? ଏମ୍ ପଏଣ୍ଟରୁ ଡାଇରେକ୍ଟ ଏନ୍ ପଏଣ୍ଟ, ଏଲ୍ ପଏଣ୍ଟକୁ ଯଦି ଆସୁଛନ୍ତି, ଏମ୍ ଟୁ ଏଲ୍କୁ ଆସିଲେ ଏହାକୁ କୁହାଯାଏ ଚାହିଦାରେ ହ୍ରାସ। ତ ଏଠାରେ ଚାହିଦାରେ ହ୍ରାସ ବା ଚାହିଦାରେ ବୃଦ୍ଧି କେଉଁଠାରେ ହୋଇଥାଏ? ଚାହିଦାରେ ପରିବର୍ତ୍ତନରେ ଚାହିଦାରେ ବୃଦ୍ଧି ବା ଚାହିଦାରେ ହ୍ରାସ ହୋଇଥାଏ। ଏଠାରେ ଉପଭୋକ୍ତା ଜଣକ ଗୋଟିଏ ଚାହିଦା ରେଖାରୁ ଅନ୍ୟ ଚାହିଦା ରେଖାକୁ ସ୍ଥାନାନ୍ତରିତ ହୋଇଥାନ୍ତି। ଏଠାରେ ସ୍ଥାନଚ୍ୟୁତି କରିଥାନ୍ତି। ଏଠାରେ ଚାହିଦା ରେଖାର ସ୍ଥାନଚ୍ୟୁତି ହୋଇଥାଏ, shifting in the demand curve ହୋଇଥାଏ। କିନ୍ତୁ ପୂର୍ବଟି ଥିଲା movement along the demand curve, same demand କର୍ଭରେ movement କରୁଥିଲେ। ବର୍ତ୍ତମାନ ଦେଖିବା, ଉପରୋକ୍ତ ରେଖାଚିତ୍ରରେ DD0 ଚାହିଦା ରେଖାକୁ ମୂଳ ଚାହିଦା ରେଖା ହିସାବରେ ନେବା, ଯେଉଁଟା ପଏଣ୍ଟ ଏମ୍କୁ ମୂଳ ଚାହିଦା ରେଖା ହିସାବରେ ଗ୍ରହଣ କରାଯାଇଅଛି ଏବଂ ଥଣ୍ଡା ପାନୀୟ ଦର OP ଥିବାବେଳେ ଏହାର ଚାହିଦା OQ0 ହୋଇଅଛି। ପାଗର ପରିବର୍ତ୍ତନ, ଖରାଦିନ ଆସିବା ଫଳରେ, ପାଗର ପରିବର୍ତ୍ତନ ହୋଇ ଗରମ ଦିନ ଆସିବା ଫଳରେ ଉକ୍ତ ପାନୀୟ ଚାହିଦା OQ0 to OQ1କୁ ବୃଦ୍ଧି ପାଇଛି। ଏଠାରେ ଚାହିଦା ଫଳନ ପରିବର୍ତ୍ତନ ହୋଇଛି ଏବଂ ପରିମାଣ ପରିମାପ ପରିଣାମ ସ୍ୱରୂପ ମୂଳ ଚାହିଦା ରେଖା ଦକ୍ଷିଣକୁ ସ୍ଥାନାନ୍ତରିତ ହୋଇଅଛି। DD1କୁ ସିଫ୍ଟିଂ ହେଇଛି, ରାଇଟ୍କୁ ସିଫ୍ଟ ହେଇଛି, ଡାହାଣକୁ। ଏବଂ ଠିକ୍ ସେହିଭଳି ଶୀତ ଋତୁର ଆଗମନ ଫଳରେ ଥଣ୍ଡା ପାନୀୟ ଚାହିଦା OQ0ରୁ OQ2କୁ ହ୍ରାସ ପାଇଛି। ଏ କ୍ଷେତ୍ରରେ ମୂଳ ଚାହିଦା ରେଖା ବାମକୁ ସ୍ଥାନାନ୍ତରିତ ହୋଇଛି, ଲେଫ୍ଟକୁ ସିଫ୍ଟ କରିଯାଇଛି। ପୂର୍ବରୁ ଚାହିଦା ବୃଦ୍ଧି ହେଲେ ରାଇଟ୍କୁ ସିଫ୍ଟ ଥିଲା, କିନ୍ତୁ ଚାହିଦାର ହ୍ରାସ ହେବା ଫଳରେ ଦ୍ରବ୍ୟର ଦର ସ୍ଥିର ଥାଇ ଚାହିଦା ରେଖାଟି ବାମକୁ ସ୍ଥାନାନ୍ତରିତ ହେଉଅଛି। ଏଠାରେ ଲକ୍ଷ୍ୟ କରିବାର କଥା ଯେ ଚାହିଦା ପରିମାଣରେ, ଏଠାରେ ଲକ୍ଷ୍ୟ କରିବା କଥା, ଚାହିଦା ପରିମାଣରେ ପରିବର୍ତ୍ତନ ଯୋଗୁଁ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଏକ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଗତି କରୁଥିଲେ ଏବଂ ମାତ୍ର ଚାହିଦାରେ ପରିବର୍ତ୍ତନ ଯୋଗୁଁ ଉପଭୋକ୍ତା ଗୋଟିଏ ଚାହିଦା ରେଖାରୁ ଆଉ ଏକ ଚାହିଦା ରେଖାକୁ ଗତି କରିଥାନ୍ତି। ପୂର୍ବୋକ୍ତ ଯେଉଁଟା ପୂର୍ବରୁ ଥିଲା, ପୂର୍ବୋକ୍ତ ଅବସ୍ଥାକୁ ଚାହିଦା ରେଖାରେ ଗତି, movement along the demand curve କୁହାଯିବା ବେଳେ ପରୋକ୍ତ ଅବସ୍ଥାକୁ ଚାହିଦା ରେଖାର ସ୍ଥାନଚ୍ୟୁତି, ସିଫ୍ଟ ଅଫ୍ ଡିମାଣ୍ଡ କର୍ଭ କୁହାଯାଇଥାଏ। ଏଠାରେ ଅଛି ପାର୍ଥକ୍ୟ ଦର୍ଶାଅ, ଚାହିଦାରେ ପରିବର୍ତ୍ତନ ଏବଂ ଚାହିଦା ପରିମାଣରେ ପରିବର୍ତ୍ତନ। ଚାହିଦାରେ ପରିବର୍ତ୍ତନ ଏହା ବହୁ ଉପାଦାନ ଉପରେ ନିର୍ଭରଶୀଳ, ବହୁତ ଉପାଦାନ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏଠାରେ କେବଳ ଦ୍ରବ୍ୟର ଦର ପରିବର୍ତ୍ତନ ହୋଇଥାଏ। ଦର ଅପରିବର୍ତ୍ତିତ ରହିଥାଏ ଏଠାରେ, ଏଠାରେ ଦର ପରିବର୍ତ୍ତିତ ରହିଥାଏ। ଅନ୍ୟାନ୍ୟ ଅଣଦର ଉପାଦାନ ଗୁଡ଼ିକ ସ୍ଥିର ରହି କେବଳ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ଏହା ସଂଘଟିତ ହୋଇଥାଏ। ଏ କ୍ଷେତ୍ରରେ ଚାହିଦା ରେଖା ବାମ ବା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଏ କ୍ଷେତ୍ରରେ ଚାହିଦା ରେଖା ସ୍ଥିତି ସ୍ଥିର ରହିଥାଏ। ଏଠାରେ ଉପଭୋକ୍ତା ଏକ ଚାହିଦା ରେଖାରୁ ଅନ୍ୟ ଏକ ଚାହିଦା ରେଖାକୁ ଗତି କରିଥାନ୍ତି, ସିଫ୍ଟ କରିଥାନ୍ତି, ଗୋଟିଏ ଚାହିଦା ରେଖାରୁ ଆଉ ଗୋଟିଏ ଚାହିଦା ରେଖାକୁ ଯାଇଥାନ୍ତି। କିନ୍ତୁ ଏଠାରେ ଉପଭୋକ୍ତା ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଏକ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଗତି କରିଥାନ୍ତି। ଏବଂ ଏଠାରେ ଚାହିଦାରେ ପରିବର୍ତ୍ତନକୁ ଚାହିଦାର ହ୍ରାସ ବା ଚାହିଦାର ବୃଦ୍ଧି କୁହାଯାଇଥାଏ। ଏଠାରେ ଚାହିଦାର ପରିମାଣରେ ପରିବର୍ତ୍ତନକୁ ଚାହିଦାର ସଂକୋଚନ ବା ସମ୍ପ୍ରସାରଣ କୁହାଯାଇଥାଏ।